ଜୁହାର, କୋଶଲ ଖବରରେ ସ୍ୱାଗତ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ସାରା ଦେଶରେ ପ୍ରେମ ଆର୍ ଭାଇଚାରାର ବାର୍ତ୍ତା ଦେବାର ଲାଗି ବାହାରିଥିଲା ବେଲେ, ଠିକ୍ ସେନ୍ତା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପରିକ୍ରମାରୁ ପରିବର୍ତ୍ତନ ଯାତ୍ରା ବାହାରିଛେ, ଯେନ୍ଟାକି 19 ତାରିଖ ରାତି ବରଗଡ଼ ଜିଲ୍ଲା ପହଞ୍ଚିବା। ସେଟାକେ ନେଇକରି ଜିଲ୍ଲା କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ କରି କରି ପଦଯାତ୍ରାର ବିସ୍ତୃତ ସୂଚନା ଦେଇଛନ୍।
ଦେଖୁଥିବେ, AICC ତରଫରୁ ଆମର ଯେ ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ସାରା ଭାରତବର୍ଷରେ ବାହାରିଛନ୍। ଠିକ୍ ସେନ୍ତା AICCର ପରମିସନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପରିବର୍ତ୍ତନରୁ ପରିକ୍ରମା ଯାତ୍ରା ଓଡ଼ିଶାରେ ବାହାର କରେଇଛନ୍। ଏ ପରିକ୍ରମାରୁ ପରିବର୍ତ୍ତନର ଯାତ୍ରା ଓଡ଼ିଶାରେ ବାହାର କରେଇଛନ୍, ଯେନ୍ଥିର୍ ଲାଗି ଆଗାମୀ 19 ତାରିଖ ବରଗଡ଼ ଜିଲ୍ଲାରେ ତାଙ୍କର ଯାତ୍ରା ପହଞ୍ଚିବା। ଏତାର ଉଦ୍ଦେଶ୍ୟ କୌଣସି ରାଜନୀତିକ ଉଦ୍ଦେଶ୍ୟ ନେଇକରି ଆମେ ଏଇ ଯାତ୍ରା ପଦଯାତ୍ରା ଆରମ୍ଭ ନାଇଁ କରି। ଆଜି ଦେଖୁଥିବେ, ନାରୀ ଅସୁରକ୍ଷିତ, ଚାଷୀ ସୁରକ୍ଷିତ ନାଇଁନ, ଯୁବକ ଭାଇମାନେ ବେକାରୀ ସମସ୍ୟାରେ ଜଡ଼ିତ ଅଛନ୍, ଭାଇ ଭାଇ ଭିତରେ ଲଢ଼େଇ ଚାଲିଛେ। ଇ ସବୁକେ ନେଇକରି ଏ ଅନ୍ୟାୟ ଅତ୍ୟାଚାରର ବିରୁଦ୍ଧରେ ସାରା ଭାରତ ବର୍ଷକେ ଏକ କରବାର୍ ଲାଗି ମାନ୍ୟବର ରାହୁଲ ଗାନ୍ଧୀ ପଦଯାତ୍ରା କରୁଥିଲା ବେଲେ ଆଜି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଓଡ଼ିଶାରେ ପଦଯାତ୍ରା ଆରମ୍ଭ କରିଛନ୍। ଏସବୁ ଭାଇଚାରା ରଖବାର୍ ଲାଗି, ବିଭିନ୍ନ ସମସ୍ୟା ଲୋକଙ୍କର ଶୁଣବାର୍ ଲାଗି, ବିଭିନ୍ନ ଜାଗାରେ ଅତ୍ୟାଚାର ଯେନ୍ ହଉଛେ ସେଥିର ସମାଧାନ କେନ୍ତା କରି କରାଯିବା, ସେଥିର୍ଲାଗି ଲୋକଙ୍କର ପାଖକେ ପହଞ୍ଚି କରି ପଦଯାତ୍ରାରେ ପରିବର୍ତ୍ତନ କରବାର୍, ଓଡ଼ିଶାରେ ପରିବର୍ତ୍ତନ କରବାର୍ ଜରୁରୀ ଅଛେ। ଯେନ୍ ଅନ୍ୟାୟ ଅତ୍ୟାଚାର। ବରଗଡ଼ ଜିଲ୍ଲାରେ 19 ତାରିଖରେ ପହଞ୍ଚିବେ, 20 ତାରିଖ ରହିବେ। ବିଭିନ୍ନ ସେଦିନ ପଦଯାତ୍ରା ନାଇଁ କରିକରି ଚାଷୀ ସଂଗଠନ ଆଉ କିଛି ସଂଗଠନ ମାନଙ୍କର ସାଙ୍ଗେ 20 ତାରିଖରେ ଅତାବିରାରେ ତାଙ୍କର ଦେଖା ସାକ୍ଷାତ କରବାର ଅଛି। 21 ତାରିଖ ସକାଳୁ ପଦଯାତ୍ରା ଆରମ୍ଭ ହେବା। ଆରମ୍ଭ ହେଇକରି ଅତାବିରାରୁ ଆରମ୍ଭ ହେଇକରି ଲଞ୍ଚ ବ୍ରେକ୍ ସରିଲା ପରେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଗତ କରାଯିବା ବିକାଶ ସ୍କୁଲ ଛକରୁ। ସେ ଜାଗାରୁ ପୁଣି ପଦଯାତ୍ରା ଆରମ୍ଭ ହେଇକରି ଆପଣଙ୍କର ଯିବା ଅମାପାଲି ଚିହ୍ନ, ଅମାପାଲି ଦେଇକରି ସରସରା ଏବଂ ଲଣ୍ଡାରେ ରାତ୍ରି ଯାପନ କଲା ପରେ 22 ତାରିଖ ସକାଳୁ ପୁଣି ପଦଯାତ୍ରା ଆରମ୍ଭ ବରପାଲି ଦେଇକରି ଚିନାଜୁରୀରେ ପହଞ୍ଚିକରି, ଚିନାଜୁରୀରେ ଆମର ବରଗଡ଼ ଜିଲ୍ଲାର ବର୍ଡ଼ର ଯେହେତୁ ଚିନାଜୁରୀ, ସେ ଜାଗାରୁ ବରଗଡ଼ ଜିଲ୍ଲାର ପଦଯାତ୍ରା ସମାପ୍ତ କରିକରି ସୋନପୁର ଜିଲ୍ଲା ଆରମ୍ଭ କରିବେ। 2 ଦିନ ଧରିକରି, 2 ଦିନ ଧରିକରି ଭାରତ ଯୋଡ଼ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ହେଉଛି। କିନ୍ତୁ ଆମେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ସବୁ ଜନସାଧାରଣ, ସବୁ ସଂଗଠନ, ସବୁ ରାଜନୈତିକ ଦଳମାନଙ୍କୁ ଆମେ କହୁଛୁ, ଯେହେତୁ ଏଇଟା କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନେଇକରି ଭାରତ ଯୋଡ଼ କାର୍ଯ୍ୟକ୍ରମ ନୁହେଁ। ସେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛି, ଆଜି ଯୁବ ସମାଜ ବେକାରୀ ହେଇକରି ଯେନ୍ ଅଛନ୍, ଆଜି ଚାଷୀ ସୁରକ୍ଷିତ ନାଇଁନ, ନାରୀଙ୍କର ପ୍ରତି ଯେନ୍ ଅନ୍ୟାୟ ହଉଛେ, ବିଭିନ୍ନ ସମସ୍ୟା ଯେନ୍ ଜଡ଼ି ରହିଛେ, ତାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚିବାର ଲାଗି ଏଇଟା ଗୋଟେ କାର୍ଯ୍ୟକ୍ରମ। ସେଥିରେ ଆପଣମାନେ ସମସ୍ତେ ଆଜି ପେଟ୍ରୋଲ ଡିଜେଲର ରେଟ୍ରେ କୁହାଯାଉ, ସବୁଥିରେ ଯେହେତୁ ଅନ୍ୟାୟ ହଉଛେ, ସେ ସବୁକେ ନେଇକରି ଭାରତକେ କେନ୍ତାରେ ଭାଇଚାରାରେ ଆମେ ସୃଷ୍ଟି କର୍ମା, ତାକେ ନେଇକରି ସମସ୍ତେ ଏଥିରେ ଜନସାଧାରଣ ସାମିଲ ହଉନ୍। ସବୁ ସଂଗଠନ ମାନେ ଭାରତ ଯୋଡ଼ରେ ସାମିଲ ହେଇକରି ବରଗଡ଼ ଜିଲ୍ଲାରେ ଭାରତ ଯୋଡ଼କେ ସଫଳ କରିବେ ବୋଲିକରି ଆପଣମାନଙ୍କର ମାଧ୍ୟମରେ ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।